ଟ୍ରାଫିକ୍ ପୋଲିସ ସାମ୍ବାଦିକ ଖଣ୍ଡଯୁଦ୍ଧ, ହାତାହାତି ହେଲେ ଦାୟିତ୍ୱରେ ଥିବା ଟ୍ରାଫିକ୍ ପୋଲିସ ଓ ସାମ୍ବାଦିକ। ଆଜି ଭୁବନେଶ୍ୱରର ଏଜି ଛକରେ ଦେଖିବାକୁ ମିଳୁଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଛକ ଉପରେ ହାତାହାତି ହେଉଛନ୍ତି ଟ୍ରାଫିକ୍ ପୋଲିସ ଓ ସାମ୍ବାଦିକ। ଆଉ ଏହି ଘଟଣା କଏଦ ହୋଇଛି ଛକରେ ଲାଗିଥିବା ସିସିଟିଭି କ୍ୟାମେରାରେ। ଏଜି ଛକରେ ଏହି ସାମ୍ବାଦିକ ଜଣେ ଯୁବତୀଙ୍କ ସହ ସ୍କୁଟିରେ ଯାଉଥିବା ସମୟରେ ଟ୍ରାଫିକ୍ ପୋଷ୍ଟ ନିକଟରେ ଟ୍ରାଫିକ୍ ପୋଲିସଙ୍କ ସହ କୌଣସି କାରଣକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହାପରେ ବିଗିଡ଼ି ଯାଇଥିଲା ପରିସ୍ଥିତି। ଆଉ ତାପରର ଦୃଶ୍ୟ ରହିଛି ଆପଣଙ୍କ ସାମ୍ନାରେ। ରାଜଧାନୀର ସବୁଠୁ ଜନଗହଳିପୂର୍ଣ୍ଣ ଏଜି ଛକ ଉପରେ ବେଶ କିଛି ସମୟ ଧରି ଚାଲିଥିଲା ଉଭୟ ସାମ୍ବାଦିକ ଓ ଟ୍ରାଫିକ୍ ପୋଲିସଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଛକ ଉପରେ ଅଟକି ରହିଥିଲା ଗାଡ଼ି, ଆଉ ଏହିସବୁ ଘଟଣାକୁ କଏଦ କରିଥିଲା ସିସିଟିଭି।
50ଟା ଲୋକ ଯୋଉଠି ଠିଆ ହେଇଛନ୍ତି, ମୁଁ ବି ସେଠି ଠିଆ ହେଇଛି। ସିସିଟିଭି ଫୁଟେଜ ଚେକ୍ କଲେ ବି ଜଣା ପଡିଯିବ। ମତେ କହୁଛି ଗାଡି ପଛକୁ ନେ, ଫିର ବି ମୁଁ ଗାଡି ପଛକୁ ନେଲି। ସେ ଗାଡି ଚଲାଉଥିଲେ ଆମ କଲିଗ ଯିଏ, ସିଏ ବି ଗାଡି ପଛକୁ ନେଲେ। ତାପରେ କହୁଛି ପୁଣି ପଛକୁ ଯା। ମୁଁ କହିଲି ଯଦି 50ଟା ଲୋକ ପଛକୁ ଯିବେ ତାହେଲେ ମୁଁ ବି ପଛକୁ ଯିବି। ନାଇଁ, ତୁ ଯିବୁ। କାହିଁକି ମୁଁ ଯିବି? ମୋ ଯିବାର କିଛି ଯୁକ୍ତିଯୁକ୍ତ ଉଠୁନି ନା। ମୁଁ ମନା କଲାରୁ ଯିବିନି ବୋଲି ମୋ ଗାଡି ଚାବି ନେଇ ତା ମୋ କଲିଗ ଯିଏ ତାଙ୍କ କଲର ଭିଡି ତାକୁ ମାରିକି ତା ଆଖିଟା ଫଟେଇ ଦେଲା।
ମୁଁ ବି ଯାଇକି ଜେବ୍ରା କ୍ରସିଂ ଆଗରେ ଥିଲି। ସମସ୍ତେ ଥିଲାବେଳେ ଜଣେ ଲୋକ କ୍ରସ୍ କରି ଯାଉଥିଲେ। ସିଏ ଯେତେବେଳେ କ୍ରସ୍ କଲେ, ତାପରେ ସେ ମୋତେ ଆସିକି କହିଲା ଆଉ ଟିକେ ପଛକୁ ଯାଆନ୍ତୁ। ମୁଁ ଚାଖେଣ୍ଡେ ପଛକୁ ଆସିଥିଲି। ତାପରେ ମୋତେ ବାଧ୍ୟ କଲା ଯେ ବୁଲେଇକି ଜେବ୍ରା କ୍ରସିଂ ଆଡ଼େ ଯାଅ। ମୁଁ କହିଲି ଚାବି କାହିଁ ନେଇଯାଉଛ? ନା ମୁଁ ନେବି। ମୁଁ କହିଲି କାହିଁ, ତମେ କୋଉ ଅଧିକାରରେ ଚାବିଟା ପକେଇକି ରୋଡ଼ ଉପରେ ନେଇ ପଳଉଛ? ଗାଡ଼ିଟାକୁ ସାଇଡ୍ କରି ଆମ ଚାବିଟା ନଉନ, ଆମକୁ ନହେଲେ ସାଇଡ୍ କରୁନ। ତାପରେ ସେ ଆସିଲା, କଲରଟାକୁ ଭିଡ଼ିକି ମୋତେ ସାଇଡ୍ କରିବାକୁ ଚେଷ୍ଟା କଲା। ମୁଁ ଯେତେବେଳେ ମନା କଲି, ମୋତେ ପୁରା ଗୋଟେ 2 ମିନିଟ୍ ଯାଏଁ ମାରି ଚାଲିଲା, ଆଖିକି ଫଟେଇଲା।
ଆମ ସହିତ ଯୋଡ଼ିଛନ୍ତି ସୌଭାଗ୍ୟ ପରିଡ଼ା, ଆମ ପ୍ରତିନିଧି, ଏନେଇ ଅଧିକ ଆଲୋଚନା କରିବା ପାଇଁ। ତେବେ ସୌଭାଗ୍ୟ, ରାଜଧାନୀର ରାଜରାସ୍ତାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା, ପୁଣି ଥରେ ସାମ୍ବାଦିକଙ୍କ ସହିତ ଏଭଳି ଦସ୍ତାଦସ୍ତି ହେବା ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ପୁରାପୁରି ଘଟଣା କଣ ରହିଥିଲା?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ ପୁରା ଘଟଣା ଉପରେ ନଜର ପକାଇବା ତେବେ ସମୟ ଥିଲା ପାଖାପାଖି 11:55 ଏବଂ ଯେଉଁ ସିସିଟିଭି ଫୁଟେଜ ଦେଖୁଛନ୍ତି ଏହା ହେଉଛି ପିଏମଜି ଛକର ଟ୍ରାଫିକ୍ର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଯେତେବେଳେ କି ଗାଡ଼ି ମଟର ଚଳାଚଳ କରୁଛି ସେହି ସମୟରେ ଟ୍ରାଫିକ୍ କନଷ୍ଟେବଳ ବା ଟ୍ରାଫିକ୍ ପୋଲିସ ବାବୁ ଜଣଙ୍କ ଡ୍ୟୁଟିରେ ଅଛନ୍ତି ଏବଂ ଯେତେବେଳେ ଯେଉଁ ସମୟରେ ଦୁଇଟି ବାଇକ୍ ଆସିକି ସେଟା ସେଇ ଜାଗାରେ ଲାଗୁଛି, ଗୋଟିଏ ବାଇକ୍ ପ୍ରଥମେ ଯେଉଁ ବାଇକ୍ଟି କି ଜେବ୍ରା କ୍ରସିଂକୁ କ୍ରସ୍ କରିସାରିଛି ଏବଂ ମେନ୍ ରୋଡର ଲେନ୍କୁ ଟଚ୍ କରୁଛି, ଯେଉଁ ସମୟରେ ଟ୍ରାଫିକ୍ ବାବୁ ଜଣକ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ଗାଡ଼ିଟିକୁ ପଛକୁ ନେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସେହି ସମୟରେ ତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହେଉଛି। ଠିକ୍ ସେହି ସମୟରେ ଆଉ ଗୋଟେ ସ୍କୁଟି ଆସିକି ସେଇ ଛକ ପାଖରେ ଲାଗୁଛି, ଯେଉଁ ସ୍କୁଟିରେ ଅଛନ୍ତି ଜଣେ ମହିଳା ସାମ୍ବାଦିକ ଏବଂ ଜଣେ ପୁରୁଷ ସାମ୍ବାଦିକ, ଦୁଇ ଜଣ ଅଛନ୍ତି। ସେ ସ୍କୁଟିଟି ମଧ୍ୟ ଜେବ୍ରା କ୍ରସିଂକୁ କ୍ରସ୍ କରିସାରିଛି ଏବଂ ଆସିସାରିଛି ଆଗକୁ ମେନ୍ ରୋଡର ଲେନ୍କୁ ଟଚ୍ କରିଛି। ଯାହା ଫୁଟେଜ ହିସାବରେ ଆମେ କହୁଛୁ, ସିସିଟିଭି ଫୁଟେଜ ହିସାବରେ ସେହି ସମୟରେ ଏକ୍ଜାକ୍ଟଲି ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଛି, କ'ଣ ଯୁକ୍ତିତର୍କ ହେଉଛି, ତାହା ଯେହେତୁ ସିସିଟିଭିର ଜଣାପଡ଼ୁନାହିଁ କ'ଣ ବାର୍ତ୍ତାଳାପ ହେଉଛି, କିନ୍ତୁ ଯାହା ସିସିଟିଭି ଫୁଟେଜ କହୁଛି ଟ୍ରାଫିକ୍ କନଷ୍ଟେବଳ ବା ଟ୍ରାଫିକ୍ ପୋଲିସ ଜଣକ ସାମ୍ବାଦିକଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। କିଛି ସମୟ ଯୁକ୍ତିତର୍କ ପରେ ପ୍ରଥମେ ଗାଡ଼ିରେ ବସି ରହିଥିବା ସାମ୍ବାଦିକ ଜଣକ ପ୍ରଥମେ ଟ୍ରାଫିକ୍ ପୋଲିସକୁ ଠେଲି ପକାଉଛନ୍ତି ଏବଂ ତାପରେ ଟ୍ରାଫିକ୍ କନଷ୍ଟେବଳ ଜଣକ ଉତ୍ତ୍ୟକ୍ତ ହୋଇକି ଗୋଟିଏ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲୁଛନ୍ତି ସାମ୍ବାଦିକ ଜଣକୁ ଏବଂ ତାପରେ ଟ୍ରାଫିକ୍ ପୁଲିସକୁ ମଧ୍ୟ ଠିକ୍ ସମାନ ଭାବରେ ଚାପୁଡ଼ା ମାରୁଛନ୍ତି ସାମ୍ବାଦିକ ଜଣକ। ଏବଂ ଏଇ ଯେଉଁ ହାଇ ପ୍ରୋଫାଇଲ ଡ୍ରାମା ଚାଲିଥିଲା, ଯେଉଁଭଳି ଭାବରେ ଖଣ୍ଡଯୁଦ୍ଧ ଚାଲିଥିଲା, ଏ ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି ଏବଂ ତାପରେ ଚାରିପଟେ ଥିବା ଲୋକମାନେ ଏଇ ପୁରା ଦୃଶ୍ୟକୁ ଦେଖୁଥିଲେ। କିଛି ସମୟ ଧରିକି ସାମ୍ବାଦିକ ଏବଂ ଟ୍ରାଫିକ୍ କନଷ୍ଟେବଳଙ୍କ ଭିତରେ ଏଇ ଖଣ୍ଡଯୁଦ୍ଧ ଚାଲିଥିଲା। ତେବେ ତାପରେ ଅଭିଯୋଗ ଆସିଲା ଯେ ଟ୍ରାଫିକ୍ ପୁଲିସ ଜଣଙ୍କ ଡ୍ୟୁଟିରେ ଥିବା ଜଣେ ସାମ୍ବାଦିକକୁ ମାଡ଼ ମାରିଥିଲେ ଏବଂ ଏ କାର୍ଯ୍ୟରତ ସାମ୍ବାଦିକମାନେ ରାସ୍ତାରୋକ କରିଥିଲେ ଏବଂ ତାଙ୍କର ଅଭିଯୋଗ ଥିଲା ଯେ କିଭଳି ଭାବରେ ଜଣେ ଡ୍ୟୁଟିରେ ଥିବା ଅଫିସର ଜଣକ ଏବଂ ଡ୍ୟୁଟିରେ ଥିବା ଜଣେ ପୁଲିସ ବାବୁ ଜଣକ କିଭଳି ଭାବରେ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଲେ ଏବଂ ପୁରା ଫୁଟେଜରୁ ସବୁ ଜିନିଷ ସ୍ପଷ୍ଟ ହୋଇପାରିଲା ଏବଂ ଡିସିପିଙ୍କ ବୁଝାସୁଝା ପରେ ସାମ୍ବାଦିକମାନେ ରାସ୍ତାରୁ ଓହ୍ଲାଇଥିଲେ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ରାଜଧାନୀର ରାଜରାସ୍ତାରୁ ଆଉ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଦାୟିତ୍ୱରେ ଥିବା ଡ୍ୟୁଟିରେ ଥିବା ଜଣେ ଟ୍ରାଫିକ୍ ପୋଲିସ ଏବଂ ସାମ୍ବାଦିକଙ୍କ ମଧ୍ୟରେ ହାତାହାତି ହୋଇଛି ଏବଂ ଭୁବନେଶ୍ୱରର ପିଏମଜି ଛକରେ ଆଜି ଏଭଳି ଏକ କାଣ୍ଡ ଘଟିଛି।